ବାତ୍ୟା କ୍ଷତିଗ୍ରସ୍ତ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏୱାଇରେ ଆଉ 5 ଲକ୍ଷ ଘର ମଞ୍ଜୁର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ବାତ୍ୟା ପ୍ରଭାବିତ ପାଇଁ କେନ୍ଦ୍ର ତୁରନ୍ତ ସହାୟତା ପ୍ରଦାନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିବା ସହିତ ପିଏମ୍ଏୱାଇ ଯୋଜନାରେ ଘରକୁ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଏବଂ ବାତ୍ୟାରେ କେତେ ଘର ଭାଙ୍ଗିଛି ତାହା ସର୍ଭେ ପରେ ସ୍ପଷ୍ଟ ହେବ। ତେବେ ପ୍ରାଥମିକ ଆକଳନ ଅନୁସାରେ 14 ଜିଲ୍ଲାରେ ପ୍ରାୟ 5 ଲକ୍ଷ ଘର ଭାଙ୍ଗିଛି ଏବଂ ପ୍ରଧାନମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବେ କ୍ଷୟକ୍ଷତି ଆକଳନ କରିଥିବା ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ପାଇଁ ପରମାନେଣ୍ଟ ୱେଟ୍ ଲିଷ୍ଟ ବା ପିଡବ୍ଲ୍ୟୁଏ କ୍ରାଇଟେରିଆ ଉଚ୍ଛେଦ କରି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ନବୀନ। ସ୍ୱତନ୍ତ୍ର ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟର ବ୍ୟୟ 90:10 ରଖିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଆଗକୁ ବର୍ଷା ଦିନ ଆସୁଥିବାରୁ ଏବଂ ଆସନ୍ତା ଜୁନ୍ 10 ବେଳକୁ ଓଡ଼ିଶାରେ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି, ସେହି ଦୃଷ୍ଟିରୁ ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ପକ୍କା ଘରର ତୁରନ୍ତ ଆବଶ୍ୟକତା ଥିବାରୁ ଏହି ସହାୟତା ଆଶା କରି ଆସନ୍ତା ଜୁନ୍ 1 ତାରିଖରୁ କାର୍ଯ୍ୟାଦେଶ ହେବାକୁ ଯାଉଛି, ଯାହା ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛି।